ସ୍ମୃତି ଏକ ଅଭୁଲା ଅତୀତ। ଲାଇଭ୍ ଓଡ଼ିଶାର ଏ ଦ୍ୱିତୀୟ ଏପିସୋଡ଼କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଜୀବନରେ ଅନେକ କିଛି ସ୍ମୃତି ଥାଏ। ସେ ସ୍ମୃତି କିଛି ଜିନିଷକୁ ନେଇ ଜଡ଼ିତ ଥାଏ। ଆମେ ସମସ୍ତେ ବଡ଼ ହେଇସାରିଲା ପରେ ସେ ଜିନିଷକୁ ଦେଖିଲେ ସେ ପୁରୁଣା ସ୍ମୃତି ବହୁତ ମନେ ପଡ଼େ। ଆଜିର ଏପିସୋଡ଼ ବି ସେମିତି କିଛି ସ୍ମୃତିକୁ ନେଇ। ଜନ୍ମଦିନ ଆମ ସମସ୍ତଙ୍କ ଜୀବନରେ ଗୋଟିଏ ମହାନ ସମୟ। ଏଇଥିପାଇଁ ବର୍ଷକୁ ଥରୁଟେ ଆସେ ଆଉ କିଛି ନୂଆ ସ୍ମୃତି, ଅନୁଭୂତି ଆଉ ପ୍ରେମକୁ ବାଣ୍ଟି ଚାଲେ। ଆଜି ଜନ୍ମଦିନ ଆସିଛି। ସେ ଜନ୍ମଦିନର ଉପହାର ମଧ୍ୟ ଅନେକ ଆସିଛି, କିନ୍ତୁ ସେ ପୁରୁଣା ଦିନର ଛୋଟ ସମୟର ଜନ୍ମଦିନର ଉପହାର କିଛି ନିଆରା ସ୍ମୃତିକୁ ନିଏ। ଠିକ୍ ଯେମିତି ଦିଲ୍ଲୀପ ବାବୁ ଆଉ ତାଙ୍କ ପୁଅ ବାବୁନ, ତାଙ୍କର ସ୍ମୃତିକୁ ନେଇ ଏକ ଛୋଟିଆ କାହାଣୀ। ସେଦିନ ବାବୁନର ଖୁସି ଦେଖି ଦିଲ୍ଲୀପ ବାବୁ ବହୁତ ଖୁସି ହୋଇଥିଲେ। ଆଖିରେ ତାଙ୍କର ଲୁହ ଆସିଯାଇଥିଲା, କାହିଁକି ନା ବାବୁନର ଜନ୍ମଦିନରେ ଦିଲ୍ଲୀପ ବାବୁ ତାକୁ ଗୋଟିଏ ଛୋଟ ସାଇକେଲ ରିକ୍ସା ଗିଫ୍ଟ କରିଛନ୍ତି। ମାସେ ତଳେ ଦେଇପାରିନଥିଲେ। ବାବୁନ ସେଦିନ ମାର୍କେଟକୁ ତାଙ୍କ ସାଙ୍ଗରେ ଯାଇଥିଲା। ସାଇକେଲଟିକୁ ଦେଖି ଜିଦ୍ କରିଥିଲା ନେବା ପାଇଁ। କାନ୍ଦିଥିଲା ଆଉ ଅଝଟ ବି ହେଇଥିଲା। ବାବୁନକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ହେଲେ ବାବୁନ ଛୋଟ ପିଲା, ଅଝଟ ହେଇଥିଲା। ତାକୁ 2 ଥାପଡ଼ ସେ ମାରିଥିଲେ। ହେଲେ ପଛରେ ନିଜେ ବି କାନ୍ଦି ପକାଇଥିଲେ। 3 ବର୍ଷର ଛୋଟ ପୁଅଟା କ'ଣ ବି ଏମିତି ମାଗି ଦେଇଥିଲା 450 ଟଙ୍କାର ସାଇକେଲ ରିକ୍ସାଟିଏ। ବାସ୍ କଥା ଏତିକି, ମାସ ଶେଷରେ ପାଖରେ ପଇସା ନଥିଲା। ହେଲେ ଆଜି କିନ୍ତୁ ଦିଲ୍ଲୀପ ବାବୁ ତା ପାଇଁ ସାଇକେଲ ରିକ୍ସାଟିଏ କିଣିଦେଇଛନ୍ତି। ନିଜର ପ୍ରତିଦିନ ଦ୍ୱିପହର ଖାଇବା ପଇସାକୁ ବଞ୍ଚେଇ 450 ଟଙ୍କା କରି ତା ପାଇଁ ସାଇକେଲଟେ ନେଇ ଆଜି ଘରକୁ ଆସିଛନ୍ତି। ବୋଧେ ବାବୁନର ଖୁସିରେ ତାଙ୍କର ମାସକ ଯାକର ଗୋଟିଏ ଓଳିର ଭୋକ ମେଣ୍ଟି ଯାଇଛି। ଏ ଭିତରେ 25 ବର୍ଷ ବିତିଯାଇଛି। ଦିଲ୍ଲୀପ ବାବୁଙ୍କର ରିଟାୟାରମେଣ୍ଟ ଆଉ 2 ବର୍ଷ ମାତ୍ର ଅଛି। ବାବୁନ ବି ବଡ଼ ହୋଇଗଲାଣି। ଇଣ୍ଡିଆନ୍ ଆର୍ମିରେ ଡ୍ରୋନ୍ ପାଇଲଟ୍ ଅଛି। ଏ ଛୁଟିରେ ଘରକୁ ଆସିଥିଲା। ଖରାବେଳେ ବାପା ନାହାନ୍ତି, ଅଫିସ୍ ଯାଇଛନ୍ତି। ବଡ଼ ଭଉଣୀର 5 ବର୍ଷ ତଳୁ ବାହାଘର ସରିଲାଣି। ଘରେ ମା ଏକୁଟିଆ, ଆଉ କେତେବେଳେ ପଡ଼ିଶା ଘର ମାଉସୀ ଆସନ୍ତି ଘର ଆଡ଼େ। ଆଜି କିନ୍ତୁ ମା ପୁଅ ମିଶି ଆଲମାରିଟାକୁ ସଜାଡ଼ୁଥିଲେ। ବହୁତ ଦିନ ହେଲା ଅସଜଡ଼ା ହେଇ ପଡ଼ିଥିଲା। ମା କ'ଣ କଲେ, ଗୋଟେ ପୁରୁଣା ଧୂଳି ଲଗା ସାର୍ଟିଫିକେଟଟାକୁ ଦେଖାଇଲେ ବାବୁନକୁ। କହିଲେ, ବାବାରେ ଦେଖେ, ତୋ ବାପା ସେ ସମୟରେ ଦଶମରେ ଫାର୍ଷ୍ଟ ଡିଭିଜନ ପାଇଥିଲେ। ଆଜି ସେ କେଉଁଠି ନା କେଉଁଠି ପହଞ୍ଚିଥାନ୍ତେ। ହେଲେ ପାରିବାରିକ ସମସ୍ୟା ଆଉ ତାଙ୍କର 3 ଭାଇ 2 ଭଉଣୀଙ୍କର ସମସ୍ତ ଦାୟିତ୍ୱ ନେଇ ଆଜି ସରକାରୀ ଚାକିରି ଖଣ୍ଡେ କରୁଛନ୍ତି। କ'ଣ କରିବା, ତାଙ୍କ ଭାଗ୍ୟରେ ସେୟା ଥିଲା। ଆଲମାରି ସଜଡ଼ା ସଜଡ଼ି ସରିଲା। ମା ପୁଅ ମିଶିକି ଖାଇଲେ। ମା ଶୋଇବାକୁ ଗଲେ ଆଉ ବାବୁନ କିନ୍ତୁ ସୋଫା ଉପରେ ବସିଥାଏ, କିଛି ଗୋଟେ ଭାବୁଥାଏ। ବାବୁନ ପରଦିନ ପୁନା ଯିବ। 8 ଦିନ ପାଇଁ ଆସିଥିଲା, ଏ ଛୁଟି ସରିଗଲାଣି। ଆସିଲା ବେଳକୁ ଆହୁରି 3-4 ମାସ ଯିବ। ପିଲାଟିକୁ ଗଲାବେଳେ କିଛି ଚୁଡ଼ା ଭଜା ଭାଜିକି ଦେବ ତ। ଟ୍ରେନ୍ରେ ଗଲାବେଳକୁ 2 ଦିନ ଲାଗିବ। କ'ଣ ଖାଇବ କ'ଣ ନାହିଁ କି ଜାଣି। ଛୁଆବେଳେ ଚୁଡ଼ା ଭଜା ଖାଇବାକୁ ଜିଦ୍ କରେ। ତୁମେ ଗଲ ତା ପାଇଁ ଟିକେ ଭାଜିଦେବ, ଦେଶୀ ଗୁଆ ଘିଅ ଟିକେ ମାରିବ, ଭଲ ଲାଗିବ ତାକୁ। ପୁଅ ଯିବ ବୋଲି ଦିଲ୍ଲୀପ ବାବୁ ଭାରି ବ୍ୟସ୍ତ ହେଲେଣି। ଆଜି ରବିବାର ପଡ଼ିଛି। ଭଲ ଭାକୁର କିଣିକି ଆଣିଛନ୍ତି ସକାଳୁ। ଘରେ ରୋଷେଇ ବି ହେଇଛି। ଆଜି ସମସ୍ତେ ମିଶିକି ଖାଇବେ। ଆଜି ସକାଳୁ ସକାଳୁ ବାବୁନ କିନ୍ତୁ ଘରେ ନାହିଁ। କହିଲା, ବାପା 2 ଦିନ ପରେ ତ ଯିବି, ଟିକେ ସାଙ୍ଗମାନଙ୍କ ଆଡ଼େ ଦେଖା କରିଦେଇ ଆସେ। ଏଇ କଥା କହିକି ଯାଇଛି ଯେ ଖରା ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। ଏଯାଏଁ ଟୋକା ଘରକୁ ଆସିନି। ଦିଲ୍ଲୀପ ବାବୁ ଘର ଅଗଣାରେ ବସି ଛୁଟି ଦିନ ପେପର ପଢ଼ୁଥାନ୍ତି। ସେ ସମୟରେ ବାବୁନ ଆସିଲା। କହିଲା, ବାପା ଉଠିଲ। ଆରେ ତୁ କହ କ'ଣ ହେଲାଣି, 1:30 ବାଜିଲାଣି, ତୁ ଯାଇଥିଲୁ କୁଆଡ଼େ, ପୁଣି ନା ମୋତେ କହୁଛୁ ଆସିକି ଉଠିଲ। ଓହୋ, ତମେ ଉଠିଲ ଆଗ। ଏ ବୋଉ, ସେ ଗାମୁଛାଟା ଟିକେ ଆଣିଲୁ। ଆରେ କହ ତ ତୋର କ'ଣ ହେଇଛି, ଏମିତି ବାଇଆ ପରି କାହିଁ ହେଉଛୁ, କ'ଣ ହେଲା ମୋତେ କହିଲୁ। ଏତିକି କହିଲା ବେଳକୁ ଦିଲ୍ଲୀପ ବାବୁଙ୍କ ଆଖିରେ ଗାମୁଛାରେ ପଟି ବାନ୍ଧିଦେଲାଣି ବାପୁନ। କହିଲା, ଏବେ ଚାଲ। ଆରେ କୁଆଡ଼େ ନେଉଛୁ ମୋତେ, କହିଲି ପରା ଚାଲ।
ଏକଥା କହିକି ହାତ ଧରି ଘର ଅଗଣାରୁ ଦାଣ୍ଡକୁ ନେଇ ଆସିଲା ବାବୁନ। ଆଉ ଆଖିରୁ ଗାମୁଛା ପଟି ଖୋଲିଦେଲା। ଆଖି ଆଗରେ ଥିଲା ରୟାଲ ଏନଫିଲ୍ଡର ଗୋଟେ ଧୂସର ରଙ୍ଗର ନୂଆ ବୁଲେଟ୍, ଯାହା ସେ ତା ବାପାଙ୍କ ପାଇଁ ଆଣିଥିଲା, କାରଣ ଆଜି ତା ବାପାଙ୍କର ଜନ୍ମଦିନ ଥିଲା। ଯେଉଁ ଜନ୍ମଦିନକୁ ବ୍ୟସ୍ତତା ଭିତରେ, ସମସ୍ତଙ୍କ ପାଇଁ ରୋଜଗାର କରିବାର ବ୍ୟସ୍ତରେ, ସମସ୍ତଙ୍କୁ ପାଳି ପୋଷି ମଣିଷ କରିବା ବ୍ୟସ୍ତରେ ତାର ବାପା କେବେଠାରୁ ପାଶୋରି ଯାଇଛନ୍ତି। ଯାହା ସେଦିନର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରୁ ସେ ତାର ବାପାଙ୍କର ଡେଟ୍ ଅଫ୍ ବାର୍ଥ ଦେଖି ନେଇଥିଲା। ଚିନ୍ତା କରିଥିଲା ବାପାଙ୍କୁ କିଛି ଗିଫ୍ଟ କରିବ। ଆଜି ତା ବାପାଙ୍କ ଚେହେରାରେ ଖୁସି ଦେଖି ବାବୁନ ଆଖିରେ ଲୁହ ଆସିଯାଇଥାଏ, ଯେଉଁ ଲୁହ ସେଦିନ ଦିଲ୍ଲୀପ ବାବୁଙ୍କର ଆଖିରେ ଥିଲା ବାବୁନର ସାଇକେଲ ରିକ୍ସାର ଖୁସିକୁ ଦେଖି। ସତରେ ଦିଲ୍ଲୀପ ବାବୁଙ୍କ ପରି ଅନେକ ବାପା ଆମ ଗହଣରେ ଅଛନ୍ତି। ଗୋଟେ ଓଳି ଉପାସ ରହି କିଛି ପଇସା ସଞ୍ଚୟ କରି ସେମାନେ ତାଙ୍କ ପିଲାଙ୍କୁ ମଣିଷ କରିଛନ୍ତି। ନିଜ ଜୀବନର ସବୁ ଖୁସିକୁ ଭୁଲି ଯାଇଛନ୍ତି, ଏମିତିକି ଖୁସିର ଦିନ ଜନ୍ମଦିନକୁ ବି। ଆଉ ଏ ଜନ୍ମଦିନକୁ ନେଇ ଅନେକ ସ୍ମୃତି ରହିଛି। ଆପଣମାନଙ୍କୁ ଅନୁରୋଧ, ଏମିତି ଯଦି କିଛି ନୂଆ ସ୍ମୃତି ଆପଣଙ୍କ ପାଖରେ ରହିଛି ଯାହା ଆପଣଙ୍କ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ, ଆପଣମାନେ ସେଇ ସ୍ମୃତିକୁ ତଳେ ଥିବା ମେଲ୍ ଆଇଡ଼ିରେ ଆପଣ ମେଲ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇଭ୍ ଓଡ଼ିଶା ଏଇଭଳି ସ୍ମୃତି ଏକ ଅଭୁଲା ଅତୀତକୁ ନେଇ ସବୁ ସମୟରେ ଆପଣଙ୍କ ପାଖକୁ ଆସିବ। ରହୁଛୁ, ନମସ୍କାର।